Good morning. Welcome to SK Education Track. ଶିକ୍ଷା ପ୍ରସଙ୍ଗ, ପରୀକ୍ଷା ପ୍ରସଙ୍ଗକୁ ନେଇ ଆଜିର ଗୁରୁତ୍ୱପୂର୍ଣ୍ଣ ଉପସ୍ଥାପନା। 2023 ମାଟ୍ରିକ ଏକ୍ଜାମରେ ସଫଳ ସୁନ୍ଦର ସମ୍ଭାବନାକୁ ସାକାର କରିବା ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପରୀକ୍ଷାକୁ ଆମେ ସ୍ୱାଗତ କରିବା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ବର୍ଷ 2022-23ର ମାଟ୍ରିକ ପରୀକ୍ଷା SA 2, ଅର୍ଥାତ୍ FA 3, FA 4, ମାର୍ଚ୍ଚ ମାସ 10 ତାରିଖରୁ ଆରମ୍ଭ ହୋଇ 17 ତାରିଖରେ ଶେଷ ହେବ। ଅର୍ଥାତ୍ 6 ଦିନ ପାଇଁ 8 ଦିନର ବ୍ୟବସ୍ଥା ରହିଛି। କ୍ଲିଅର? କାରଣ ଆପଣ 6 ଦିନ ଏକ୍ଜାମ୍ ଦେବେ, 2 ଦିନ ସମୟ ଆପଣମାନଙ୍କ ପାଇଁ ମିଳିପାରୁଛି। ଆଉ ଏଇ 2 ଦିନକୁ ଆମେ କେମିତି ମ୍ୟାନେଜ୍ କରିବା, ପରେ ଆଲୋଚନା କରିବା। 12 ଦିନର ପରୀକ୍ଷା, 12 ତାରିଖର ପରୀକ୍ଷା, ଅର୍ଥାତ୍ 12 ତାରିଖ ଦିନ ରବିବାର ପଡ଼ୁଛି। ରବିବାର ପଡ଼ିବା ଅର୍ଥ ଆମକୁ ପାଠ ପଢ଼ିବା ପାଇଁ ସୁଯୋଗ ସୃଷ୍ଟି କରିବା। ପରୀକ୍ଷା ସମୟରେ ରବିବାର ଏକ ଭିନ୍ନ ପ୍ରକ୍ରିୟା ସୃଷ୍ଟି କରୁଛି, ପରୀକ୍ଷା ନଥିବା ରବିବାର ଭିନ୍ନ ପ୍ରକ୍ରିୟା ସୃଷ୍ଟି କରୁଛି। ତେଣୁ ପରୀକ୍ଷାର୍ଥୀମାନଙ୍କ ପାଇଁ ରବିବାର ଏକ ସୁଯୋଗ କହିଲେ ଠିକ୍ ହେବ। ଅର୍ଥାତ୍ ଆମେ ପରୀକ୍ଷା ଆରମ୍ଭ ହେବାର ପୂର୍ବ ଦିନଠାରୁ ବା ପୂର୍ବ ଦିନ ଯଦି ଆମେ ରାତି 3 AM କିମ୍ବା 4 AMରୁ ଯଦି ଅଧ୍ୟୟନ ଆରମ୍ଭ କରିବା, ପରୀକ୍ଷା ଚାଲିଥିବା ଭିତରେ ମଧ୍ୟ ଆମେ ପୂର୍ଣ୍ଣ ସଫଳତା ପାଇପାରିବା। ଯଦି ଆମେ ଆଗରୁ ବା ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ଯଦି ଆମର ରାତି 4 କିମ୍ବା 3ରେ ଉଠିବାର ଅଭ୍ୟାସ ନାହିଁ, ତଥାପି ଏକ ପ୍ରେସର ଏବଂ ଡ୍ୟୁଟି ଭାବି ଯଦି ଆମେ ଏପରି ଟିକେ ତ୍ୟାଗ କରିବା, ତାହେଲେ ସଫଳତା ନିଶ୍ଚିତ ପାଇବା। କାରଣ ଆପଣମାନେ ସକାଳ 7 କିମ୍ବା 8 ସମୟରେ ଏକ୍ଜାମ୍ ହଲ୍କୁ ଯିବା ପାଇଁ ନିଜକୁ ପ୍ରିପାରେସନ୍ କରିବେ। ଅର୍ଥାତ୍ ରାତି 3ରେ ଯଦି ଆପଣ ପଢ଼ା ଆରମ୍ଭ କରିବେ, 3, 4, 5, 6, 4 ଘଣ୍ଟା ସମୟ ଆପଣ ବହୁତ ସହଜରେ ପାଠ ପଢ଼ିବା ପାଇଁ ସୁଯୋଗ ମିଳିପାରିବ। ଆଉ ସେହି ସମୟରେ ସ୍ମରଣ ଶକ୍ତି ମଧ୍ୟ ଅଧିକ ବୃଦ୍ଧି ହେବାର ସମ୍ଭାବନା ରହିଛି। କାରଣ ଏହା ଏକ ଫିଅର୍, ଯେଉଁ ଫିଅର୍ ଆପଣଙ୍କୁ ପଜିଟିଭ୍ ପାଇଁ ରାସ୍ତା ତିଆରି କରିବ। ସେହି ସମୟରେ ପ୍ରତ୍ୟେକ ଷ୍ଟୁଡେଣ୍ଟର ରେସ୍ପନ୍ସିବିଲିଟି ବଢ଼ିଯାଇଥାଏ ଆଉ ସେଇ ରେସ୍ପନ୍ସିବିଲିଟି ଦ୍ୱାରା ମେମୋରି ଏନହାନ୍ସମେଣ୍ଟ ହେବାର ମଧ୍ୟ ଅନେକ ସମ୍ଭାବନା ରହିଛି, ଯାହାକି ମନୋବିଜ୍ଞାନୀମାନଙ୍କ ଭାଷାରେ ଏପରି ସମ୍ଭାବନାକୁ ଆମେ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟେସନ୍ କରୁଛୁ। ଯଦି ଆମେ ଏପରି କରିବା, ଅର୍ଥାତ୍ ପରୀକ୍ଷା ସରିବା ଭିତରେ ଆମକୁ ଅନେକ ସମୟ ମିଳିପାରିବ। ଯଦି ଆପଣ ତାକୁ କାଲକୁଲେସନ୍ କରିବେ, ଯଦି ରବିବାରକୁ ମିଶାଇବେ, ତାହେଲେ ଆମ ପାଇଁ ଅନେକ ସମୟ ମିଳୁଛି। ଆମେ ଆପଣଙ୍କୁ ସମୟ ବିଷୟରେ ଟିକେ କହି ରଖୁଛୁ। ଯଦି ଆମେ ଦିନକୁ 2 ଘଣ୍ଟା ପାଠ ପଢ଼ିବା ଦିନକୁ, ଅର୍ଥାତ୍ ଆମେ 30 ଦିନରେ କେତେ ଘଣ୍ଟା ପାଠ ପଢ଼ିବା, ଇଏ ଗୋଟେ ହିସାବ କରିବାକୁ ପଡ଼ିବ। ତାହେଲେ ବର୍ଷକୁ ଆମେ କେତେ ଘଣ୍ଟା ପାଠ ପଢ଼ିବା? ଯଦି ମୋଟାମୋଟି ଆମେ ଦେଖାଯାଏ, ହିସାବ କରାଯାଏ, ଯଦି ଆମେ 6 ଘଣ୍ଟାକୁ ଯଦି ଆମେ କାଉଣ୍ଟ କରିବା, ଯଦି ଆମେ 8 ଘଣ୍ଟାକୁ ହିସାବ କରିବା, 3 ଘଣ୍ଟାକୁ ହିସାବ କରିବା, ତାହେଲେ ଆମେ ମାସକୁ ହିସାବ କରିବା, ଆମେ କାଲକୁଲେସନ୍ ପାଇପାରିବା। ସପୋଜ ଜଣେ ଷ୍ଟୁଡେଣ୍ଟ କୋଚିଂ ସ୍କୁଲକୁ ଛାଡ଼ି ଯଦି ସେଲ୍ଫ ଷ୍ଟଡି 2 ଘଣ୍ଟା କରୁଛି, ତାହେଲେ ମାସକୁ 30 ଦିନ, ତାର ଅର୍ଥ ଆମେ 60 ଘଣ୍ଟା ପଢ଼ିପାରିଲେ। ଯଦି ମାସକୁ ଆମେ 60 ଘଣ୍ଟା ପଢ଼ିପାରିଲେ, ତାହେଲେ ବର୍ଷକୁ ଆମେ କେତେ ଘଣ୍ଟା ପଢ଼ିପାରିବା? ତାକୁ ଆମେ ଗୁଣନ କରିଦେବା। ତାହେଲେ 60 ଇଣ୍ଟୁ 12, ଅର୍ଥାତ୍ 720 ଘଣ୍ଟା ଆମେ ପଢ଼ିପାରିବା ସେଲ୍ଫ ଷ୍ଟଡି ହିସାବରେ। ସେଥିରେ ଆମେ ସ୍କୁଲ ଟାଇମ୍, ଟ୍ୟୁସନ୍ ଟାଇମ୍କୁ ସାମିଲ କରିବା ନାହିଁ। 720 ଘଣ୍ଟା, ତା ସହିତ ଆମେ ଯଦି ଓଭରାଲ୍ ହିସାବ କରିବା, ଆମ ପାଖରେ କେତେ ଘଣ୍ଟା ସମୟ ରହୁଛି? 8 ଇଣ୍ଟୁ 3, 8 ତିରିଶ 24।
240 ଘଣ୍ଟା ମାସକୁ ସମୟ ରହୁଛି। ଯଦି ଆମେ 240 ଘଣ୍ଟା ସମୟକୁ 8 ଘଣ୍ଟା ପାଇଁ ହିସାବ କରିବା, ତାହେଲେ ପ୍ରଭାବ ଭିନ୍ନ ବି ରହିବ। ଆମେ ଆପଣଙ୍କୁ ସର୍ବନିମ୍ନ 2 ଘଣ୍ଟା କହୁଛୁ କୋଚିଂ ଏବଂ କ୍ଲାସ୍ ଟାଇମ୍ ଛାଡ଼ି, ତାହେଲେ ପାଖାପାଖି 720 ଘଣ୍ଟା ଆପଣ ବର୍ଷ ସାରା ପାଠ ପଢ଼ିବେ। ଯଦି ଆମେ ଆଭରେଜ୍ ହିସାବ କରିବା, 720 ଇଣ୍ଟୁ 12, ଅର୍ଥାତ୍ 8640 ଘଣ୍ଟା ଆମେ ସମୟ ପାଉଛୁ। ଏତେ ସମୟ ଭିତରେ କିନ୍ତୁ ଆମକୁ ଅଢ଼େଇ ଘଣ୍ଟା ଭିତରେ ପରୀକ୍ଷାରେ ବସିବାକୁ ପଡ଼ିବ, ପରୀକ୍ଷାରେ ଲେଖିବାକୁ ପଡ଼ିବ। ତେଣୁ ସିଂହଭାଗ, ବଡ଼ ଭାଗ ସମୟ ଆମେ ପାଉଛୁ, ଛୋଟ ଭାଗ ସମୟ ଆମେ ପରୀକ୍ଷାରେ ବସୁଛୁ। ତେଣୁ ତାହେଲେ ହିସାବ କରିବା ଦରକାର ଯେ ସମୟର ମୂଲ୍ୟାଙ୍କନ ସହିତ ପାଠ ପଢ଼ିବା, ରେଜଲ୍ଟ କରିବାର ମୂଲ୍ୟାଙ୍କନକୁ ବି ଆମେ ଟାର୍ଗେଟ୍ କରିବାକୁ ପଡ଼ିବ। ଏତେ ସୂକ୍ଷ୍ମ ଭିତରେ ଆମେ ଆପଣଙ୍କୁ ଅନୁପ୍ରେରଣା କରୁଛୁ, ଅଭିପ୍ରେରିତ କରୁଛୁ। ବାସ୍ତବିକ ସମୟ ସହିତ ଆମର ଶିକ୍ଷାକୁ ଆମେ କେବେ ଯୋଡ଼ିଛୁ କି? ଯଦି ଆମେ ଗୁଣନ କରିବା, ତାହେଲେ ଆମେ ପାଇପାରିବା ବାସ୍ତବିକ ମୋ ପାଖରେ କେତେ ସମୟ ଥିଲା। ଆଡ଼ମିଟ୍ କାର୍ଡ଼ ଆସିବା ପରେ, ଟାଇମ୍ ଟେବୁଲ୍ ବାହାରିବା ପରେ ବି ଆମ ପାଖରେ ଯଥେଷ୍ଟ ସମୟ ରହିଛି। ଯେଉଁ ଆମେ ଆପଣଙ୍କୁ ଟାଇମ୍ ଟେବୁଲ୍ ବର୍ତ୍ତମାନ କହିଲୁ, ଯଦି ଆମେ ପାହାନ୍ତିଆ 3ରୁ ଯଦି ଆମେ 4, 5, 6, 3 ଘଣ୍ଟା ପ୍ରତ୍ୟେକ ଦିନ ପଢ଼ିବା, ସେଥିରେ ମଧ୍ୟ ସଫଳ ପାଇପାରିବା। ତା ସହିତ ପରୀକ୍ଷା ହଲ୍ରୁ ଆସିବା ପରେ ଯଦି ଆମେ 2ଟାରୁ ଆରମ୍ଭ କରିବା, 3, 4, 5, 6, 7, 8, 9, 7 ଘଣ୍ଟା ପାଇବା। ତାପରେ ଆଉ ଥରେ ପାହାନ୍ତିଆରୁ 3ରୁ ଆମେ 4 ଘଣ୍ଟା ପାଇବା, 7, 8, 9, 10, 11, ଆଉ ତ ପାଖାପାଖି 10 ଘଣ୍ଟା ସମୟ ଆମେ ପରୀକ୍ଷା ଚାଲିଥିବା ଭିତରେ ମଧ୍ୟ ଆମେ ପାଇପାରିବା। ଆଉ ସେଇ 10 ଘଣ୍ଟା ଯଦି ହିସାବ କରିବା ଆମେ 6 ଦିନ, ଅର୍ଥାତ୍ 60 ଘଣ୍ଟା ସମୟ ଆମେ ପାଇପାରିଲେ 6 ଦିନ ଭିତରେ। ଯଦି ଆମେ ରବିବାର ମିଶାଇବା ସେଇଠି, ଅର୍ଥାତ୍ 70 ଘଣ୍ଟା, ମ୍ୟାକ୍ସିମମ୍ 80 ଘଣ୍ଟା ସମୟ ଆମେ ପାଇପାରିଲେ ପରୀକ୍ଷା ଚାଲିଥିବା ସମୟରେ ମଧ୍ୟ ଆମେ ପଢ଼ିବା ପାଇଁ ଆମକୁ 80 ଘଣ୍ଟାର ସମୟ ମିଳିପାରୁଛି। ଅର୍ଥାତ୍ 80 ଘଣ୍ଟା ଭିତରେ ମଧ୍ୟ ଜଣେ ଯଦି ପ୍ରିପାରେସନ୍ ହେବ, ତାହେଲେ ପରୀକ୍ଷାରେ ସେ ଭଲ ନମ୍ବର ରଖିପାରିବ। ତେଣୁ ଆମେ ଟାଇମ୍ ସହିତ, ଆମର ଲେବର ସହିତ, ଆମର ପ୍ଲାନିଂ ସହିତ, ଆମର ବହି ସହିତ, ସୂଚୀପତ୍ର ସହିତ, ନୋଟ୍ ସହିତ, ରେଫରେନ୍ସ ସହିତ ଯଦି ଆମେ ଯୋଡ଼ି ପାରିବା, ପରୀକ୍ଷା ଆରମ୍ଭ ହେବା ଦିନଠାରୁ ଶେଷ ପର୍ଯ୍ୟନ୍ତ ଆମ ପାଖରେ ମୋଟାମୋଟି ଯଦି ଆମେ ଆଭରେଜ୍ କରିବା, 80 ଘଣ୍ଟା ସମୟ ଆମ ପାଖରେ ରହୁଛି। ସେ ଭିତରେ ଆମେ ସମସ୍ତ କାମ କରିପାରିବା। 80 ଘଣ୍ଟା ସମୟ ଯଦି ଆମେ ପ୍ରପର ୟୁଟିଲାଇଜ୍ କରିବା, ପରୀକ୍ଷା ଆରମ୍ଭ ହେବା ପରେ ପରେ ଯଦି ଆମେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା, ତାହେଲେ ନିଶ୍ଚିତ ଭାବରେ ପୁରା ନମ୍ବର ଆମେ ପାଇପାରିବା। ସୁନ୍ଦର ପ୍ରକ୍ରିୟା ଆମେ କହି ରଖୁଛୁ ଆଜିର ସମୀକ୍ଷା ବିଷୟରେ। ପରୀକ୍ଷାକୁ ଭୟ କରିବା ନାହିଁ, ପରୀକ୍ଷାକୁ ସ୍ୱାଗତ କରିବା। ଏହି ଅବସରରେ ଆମେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣମାନଙ୍କ ପାଇଁ ରଖୁଛୁ। ଏହାପରେ ଆମେ ଦେଖିବା ଯେ କମ୍ପିଟିସନ୍ କଥା ଆମେ ଆଲୋଚନା କରିବା। କମ୍ପିଟିସନ୍ ମାନେ କ'ଣ? ଯେତେବେଳେ ଆମେ କ୍ଲାସ୍ FA 1, FA 2, FA 3, FA 4 exam ଦେଉଛୁ, ସେହି ସମୟରେ ଗୋଟେ କ୍ଲାସ୍ରେ ବା ଯେତେ ସବୁ ଷ୍ଟୁଡେଣ୍ଟ ଅଛନ୍ତି, ସେଇ ଷ୍ଟୁଡେଣ୍ଟମାନଙ୍କ ଭିତରେ କମ୍ପିଟିସନ୍ ଆରମ୍ଭ ହେଉଛି। କିନ୍ତୁ ଯେତେବେଳେ ବୋର୍ଡ଼ ପରୀକ୍ଷାକୁ ଆମେ ଯିବା, ସେହି ସମୟରେ ଓଡ଼ିଶାର ସମସ୍ତ ହାଇସ୍କୁଲର ଷ୍ଟୁଡେଣ୍ଟମାନଙ୍କ ସହିତ ଆମର କମ୍ପିଟିସନ୍ କରିବାକୁ ପଡ଼ିବ, ଯେଉଁ ଭାଇ ଭଉଣୀମାନେ ଦଶମ ଶ୍ରେଣୀରେ ପଢ଼ୁଛନ୍ତି। ଅର୍ଥାତ୍ ମୋଟାମୋଟି କହିବାକୁ ଗଲେ ହାଇସ୍କୁଲରେ ଆମେ FA 1, FA 2, FA 3, FA 4 ପାଇଁ କମ୍ପିଟିସନ୍ କରୁଛୁ ଅତି ବେଶୀ ହେଲେ 500 ପିଲା ଭିତରେ। ଯେତେବେଳେ ଆମେ ଆନୁଆଲ୍ ଦେବା, ଆମ ପାଖରେ 5 ଲକ୍ଷ ପିଲା ଠିଆ ହେଇଥାଉଛନ୍ତି। ତାହେଲେ କମ୍ପିଟିସନ୍ର ମାତ୍ରା କ'ଣ ହେବ, ଆପଣ ଭଲରେ ବୁଝିପାରୁଛନ୍ତି। ତେଣୁ କମ୍ପିଟିସନ୍ ନିଜ ଭିତରେ ତିଆରି କରିବାକୁ ପଡ଼ିବ, ତାହେଲେ ଆମେ ଭଲ ନମ୍ବର ଆଣିପାରିବା। ତେଣୁ ମୋ ପାଖରେ, ମୋ ଆଗରେ କେହି ନାହାନ୍ତି, ମୁଁ ହିଁ ଆଗରେ ଅଛି, ଏଭଳିଆ ଭାବନା ତିଆରି କରିବାକୁ ପଡ଼ିବ। ଆଉ ସେଇ ଭାବନାକୁ ନେଇ ଆପଣ ଯଦି ବ୍ୟବହାର କରିବେ, ବହିକୁ ବ୍ୟବହାର କରିବେ, ସମୟକୁ ବ୍ୟବହାର କରିବେ, ତାହେଲେ ପୁରା ନମ୍ବର ପାଇପାରିବେ। ଏହା ଥିଲା ପ୍ରସଙ୍ଗ। ଏହା ସହିତ ଆମେ ଦେଖିବା ଯେ ନମ୍ବର ଆଣିବା, ବାସ୍ତବିକ ନମ୍ବର ଆଣିବା, ପ୍ରକୃତ ନମ୍ବର ଆଣିବା, ଏହାକୁ ଯଦି ଆମେ ଅନୁଭବ କରିବା, ଆମେ 80 ଘଣ୍ଟାକୁ ଟାର୍ଗେଟ୍ କରିବା ଆଜିଠାରୁ ବା ପରୀକ୍ଷା ଯେଉଁଦିନ ଆରମ୍ଭ ହେବ। ପରୀକ୍ଷାର ଟାଇମ୍ ଟେବୁଲ୍ ଆଉ କିଛି ଦିନ ପରେ ପ୍ରକାଶିତ ହେବ। ଟାଇମ୍ ଟେବୁଲ୍ ପରେ ଆମେ ଆଉ ଗୋଟେ ଏମିତି ମୋଟିଭେସନ୍ କ୍ଲାସ୍ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟେସନ୍ କରିବୁ, ଯାହାକି ସୁନ୍ଦର ପ୍ରକ୍ରିୟାକୁ ସାକାର କରିପାରିବ ଏବଂ ପରୀକ୍ଷାରେ ଯେଉଁ ଭୟ ରହୁଛି ତା ଦୂର ହେଇଯିବ। ତା ସହିତ ଆମେ ଦେଖିବା ଯେ ଯେତେବେଳେ ଆମେ ଏସ. କେ. ଏଜୁକେସନ୍ ଟ୍ରାକ୍ ତରଫରୁ ଆପଣମାନଙ୍କୁ କିଛି ପରୀକ୍ଷା ସମ୍ପର୍କିତ, ପରୀକ୍ଷାକୁ ଭୟ ନ କରିବା ପାଇଁ ପରୀକ୍ଷାକୁ ସ୍ୱାଗତ କରିବା, ପରୀକ୍ଷା ଏକ ସହଜ ପ୍ରକ୍ରିୟା, ଏପରି ଅନେକ ପ୍ରକ୍ରିୟାକୁ ନେଇ ଆମେ ଆପଣମାନଙ୍କ ପାଖରେ ଅତି ସୂକ୍ଷ୍ମରୁ ସୂକ୍ଷ୍ମତର ବିଷୟକୁ ପ୍ରେଜେଣ୍ଟେସନ୍ କରୁଛୁ, ଯାହାକି ଆପଣ କେବେ ବି ଏହି ଚିନ୍ତନକୁ ଆସିପାରିନଥିବେ। ତେଣୁ ଭିଡ଼ିଓ ଦେଖିଲା ପରେ ଅନୁଭବ କରିବେ ଏବଂ ବ୍ୟବହାର କରିବେ, ତାକୁ ନେଇ ଆପଣ ଆଗକୁ ଯାଇପାରିବେ। ଏହା ହେଉଛି ଆମର ମେନ୍ ଅବଜେକ୍ଟ। ଏହା ସହିତ ଆମେ କହି ରଖୁଛୁ, exam made easy, exam plus, exam fresh, exam and time, exam and book, exam update, ଏପରି ବହୁବିଧ ପ୍ରକ୍ରିୟାକୁ ନେଇ ଏସ. କେ. ଏଜୁକେସନ୍ ଟ୍ରାକ୍ ନିଜ ତରଫରୁ ଅନେକ ଭିଡ଼ିଓକୁ ସୋସାଇଟିକୁ ପ୍ରେଜେଣ୍ଟେସନ୍ କରୁଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହା ନିହାତି ଭାବରେ କନେକ୍ଟ ରହୁଛି। ଷ୍ଟୁଡେଣ୍ଟମାନେ କିଛି ବି ୟାଠୁ ଅନେକ ସନ୍ଦେଶ ଏବଂ ଅନେକ ଇନଫର୍ମେସନ୍, ମୋଟିଭେସନକୁ ପାଇପାରୁଛନ୍ତି। ଏହା ଥିଲା ପରୀକ୍ଷାକୁ ନ ଡରିବା ଏବଂ ପରୀକ୍ଷା ସମ୍ପର୍କିତ ଅନେକ ସୂଚନାକୁ ଆମେ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟେସନ୍ କଲୁ। ଏହାପରେ ଆମେ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେ ମାତୃଭାଷାରେ ଆମେ ଅଧିକ ନମ୍ବର ଆଣିବା ପାଇଁ କ'ଣ ସବୁ ପ୍ଲାନିଂ ରହିଛି। ଏହା ଏକ ପ୍ରମୁଖ ପ୍ରସଙ୍ଗ। ପ୍ରଥମେ ଆମେ ଦେଖିବା, ଗୋଟିଏ ବହି 60 ପେଜ୍, 100 ପେଜ୍ ଭିତରେ ଫର୍ମେସନ୍ କରାଯାଉଛି। ଯଦି ଆମେ ଦିନକୁ ଗୋଟିଏ ପେଜ୍ ପଢ଼ିବା, ତାହେଲେ ବର୍ଷର ଅଧା ସମୟରେ ଆମେ ପୁରା ପାଠ ସରାଇ ସାରିଥିବା, ଏହା ନିଶ୍ଚିତ। ଏ ପ୍ଲାନିଂ ଆମେ ଯଦି କରିନାହୁଁ, ଆଜି ହିଁ ଆରମ୍ଭ କରିବାକୁ ପଡ଼ିବ। କ୍ଲିଅର? ଏହାପରେ ଦେଖିବା ଆମେ ଯେ କେଉଁ କେଉଁ ଅଧ୍ୟାୟ, ଚାପ୍ଟର ରହିଛି ଆମ ପଢ଼ିବା ପାଇଁ। ମଙ୍ଗଳ ଅଇଲା ଉଷା, ଜାଗ ବନ୍ଧନ ହରା, ସର୍ବଂ ସହା ମାଟି, ମାତୃଭୂମି ଓ ଲୋକଶିକ୍ଷା, ନରେନରୁ ବିବେକାନନ୍ଦ, ଓଡ଼ିଆ ସାହିତ୍ୟ କଥା, କୋଣାର୍କ, ବେଲ ଅଶ୍ୱତ୍ଥ ବଟବୃକ୍ଷ। ଏ ହେଉଛି ସାହିତ୍ୟ ସିନ୍ଧୁ ବହିରେ ଥିବା ପାଠ ଗୁଡ଼ିକର ଆମେ ନାଁ କହିଲୁ। ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କି ଆପଣ ଭାଗ କରିପାରିବେ, କାରଣ ଆପଣଙ୍କ ପାଖରେ ବହି ରହିଛି। ଅର୍ଥାତ୍ ଆମେ ଦେଖିବା 1, 2, 3, 4, 5, 6, 7, 8, ଆଠଟି। ଆଠଟି ପାଠରୁ କେତୋଟି MCQ ଆସିବ, ଏହା ବି ଆମକୁ ଜାଣିବାକୁ ପଡ଼ିବ। ଯଦି ଆମେ ଦେଖିବା, ଆଠଟି ପାଠରୁ ପ୍ରତି ପାଠରୁ 5 ମାର୍କର MCQ formation ହେବ। ଏହା ଆପଣ ଜାଣିଛନ୍ତି କି ନାହିଁ, ଟିକେ ନଜର କରନ୍ତୁ, ସମୀକ୍ଷା କରନ୍ତୁ, ବୁଝିପାରିବେ। ଅର୍ଥାତ୍ 40 ମାର୍କ। କାରଣ ଆପଣ ସାହିତ୍ୟ ସିନ୍ଧୁ ବହିରୁ ଯେତେ ପାଠ ରହିଛି, କାରଣ ଆପଣଙ୍କୁ 80 ମାର୍କର ମୂଲ୍ୟାଙ୍କନ ଦେବାକୁ ପଡ଼ିବ। ସେଥିରେ MCQ 50 mark ଏବଂ ଡେସ୍କ୍ରିପସନ୍ ରହିଛି 30 ମାର୍କ। ଏହି କମ୍ବିନେସନ୍ ଯଦି ଆମେ ଦେଖିବା, ଆଠଟି ପାଠରୁ ଆପଣଙ୍କୁ ପ୍ରତି ପାଠରୁ ପାଞ୍ଚଟି MCQ ଆସିବ। ଏହା ଆପଣ ସୁନିଶ୍ଚିତ ରୁହନ୍ତୁ ଏବଂ ଅନୁଭବ କଲେ ମଧ୍ୟ ଜାଣିପାରିବେ। ତା ସହିତ ମାଧ୍ୟମିକ ଗ୍ରାମାର ଯେଉଁ ରହିଛି, ସେଥିରୁ ମାତ୍ର ଆପଣ ଦୁଇଟି ପାଠ ପାଇଁ ଏକ SA 2ରେ ରେକମେଣ୍ଡେସନ୍ କରାଯାଇଛି। ତାହା ହେଉଛି ଛନ୍ଦ ଅଳଙ୍କାର ଏବଂ ଲୋକବାଣୀ ଓ ରୂଢ଼ି। ଅର୍ଥାତ୍ ଆମେ ଜାଣିଲେ ଯେ ଏହି ଦୁଇଟି ଲେସନ୍ରୁ, ଏହି ଦୁଇଟି ଚାପ୍ଟରରୁ ଆମକୁ ପ୍ରତି ଚାପ୍ଟରରୁ ପାଞ୍ଚ ପାଞ୍ଚ କୋଶ୍ଚିନ୍ ଆସିବ, 10ଟି। ଅର୍ଥାତ୍ ସିଏ 40, ଇଏ 10, 50 ମାର୍କର MCQ କୋଶ୍ଚିନ୍ର ଫର୍ମେସନ୍ ଏଇ ଆଇଡ଼ିଆରେ ପରୀକ୍ଷାରେ ପଚାରିବ। ଏହାକୁ ଆପଣ ଅତି ସୂକ୍ଷ୍ମତାର ସହିତ ବୁଝିବାକୁ ପଡ଼ିବ, ଅନୁଭବ କରିବାକୁ ପଡ଼ିବ। ତେଣୁ ଆମେ ଆମ ଷ୍ଟୁଡେଣ୍ଟମାନେ ବହୁତ ପରିଶ୍ରମ କରୁଛନ୍ତି। ପରିଶ୍ରମ କରିବା ପୂର୍ବରୁ ପ୍ଲାନିଂ ଯଦି ନାହିଁ, ପରିଶ୍ରମ ବେକାର ହେଇଯାଇଥାଏ। କାରଣ ଆମେ ସବୁବେଳେ ପ୍ଲାନିଂକୁ ଇମ୍ପୋର୍ଟାଣ୍ଟ ଦେଇନଥାଉ, ପରିଶ୍ରମକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇଥାଉ। ବେଳେବେଳେ ଯଦି ଆମେ କୌଣସି ଟିଚରଙ୍କୁ ପଚାରିବା, "ସାର୍, ମୁଁ 90% ରଖିବା ପାଇଁ ଚାହୁଁଛି, ମୋତେ କ'ଣ କରିବାକୁ ପଡ଼ିବ?" ଆମ ଶିକ୍ଷକମାନେ ସିଧାସଳଖ ଉତ୍ତର ଦିଅନ୍ତି, "ପରିଶ୍ରମ କର, ପରିଶ୍ରମ ବିନା ଏତେ ପରସେଣ୍ଟ ରଖିବା ଅସମ୍ଭବ।" କିନ୍ତୁ ଆମେ ଆପଣଙ୍କୁ କହି ରଖୁଛୁ, ଆମେ ପରିଶ୍ରମ ୱାର୍ଡ଼କୁ ସେକେଣ୍ଡ ଟାଇମ୍ କହିବୁ, କିନ୍ତୁ ଆମେ ପ୍ରଥମେ କହିବୁ ପ୍ଲାନିଂ। ପ୍ଲାନିଂ ପରେ ଆପଣ ଲେବର କରିବେ, ତାହେଲେ 90%ରୁ ଅଧିକ ନମ୍ବର ବି ରଖିପାରିବେ। ଏସ. କେ. ଏଜୁକେସନ୍ ଟ୍ରାକ୍ ତରଫରୁ ପ୍ଲାନିଂ ଦେନ୍ ଲେବର, ଏହା ଆମେ ଆପଣଙ୍କୁ ସୂଚନା ଦେଉଛୁ। ଏହା ଥିଲା ଆମର MCQ 50 ମାର୍କକୁ କଭରେଜ କରିବା ସୀମିତ ସମୟ ଭିତରେ ଟାଇମ୍ ମ୍ୟାନେଜମେଣ୍ଟ ସହିତ 50 ମାର୍କରେ ପୁରା ନମ୍ବର, ପ୍ରକୃତ ନମ୍ବର ପାଇବା ପାଇଁ ଆମ ମେସେଜ ଆପଣମାନଙ୍କ ପାଖକୁ ଅନେକ ତଥ୍ୟ ପ୍ରଦାନ କରୁଛି।
ଏହା ସହିତ ଆମେ ଦେଖିବା ଏକ୍ଜାମ୍ ରୁଲ୍ ଆଣ୍ଡ ରେଗୁଲେସନ୍। ଯେ ଆମେ ଦେଖିଛୁ ବହୁତ ଷ୍ଟୁଡେଣ୍ଟ ମାନେ ପରୀକ୍ଷା ଯେଉଁଦିନ ଅଛି ତାର ଆଗ ଦିନ ବହୁତ ସେମାନେ ଆଙ୍ଗଜାଇଟି, ପ୍ରେସର, ଟେନସନ୍ ରହୁଛନ୍ତି। ଆମ ଭିଡ଼ିଓ ଦେଖିଲା ପରେ ଆମେ ଆଶା ରଖୁଛୁ, ପରୀକ୍ଷାର ଆଗ ଦିନ ଯଦି ଆପଣ ପ୍ଲାନିଂ କରିବେ, ଆମେ ଯେଉଁ ଆପଣଙ୍କୁ ସନ୍ଦେଶ ଦେଉଛୁ, ତାହେଲେ ପରୀକ୍ଷା ସବୁବେଳେ ସହଜ ହେଇପାରିବ। ପ୍ରକୃତ ନମ୍ବର, ଅପ୍ରକୃତ ନମ୍ବର, ଦୁଇଟି ନମ୍ବରରେ ଅନେକ ଛାତ୍ରଛାତ୍ରୀ କ୍ୱାଲିଫାଇ କରୁଛନ୍ତି। ପ୍ରକୃତ ନମ୍ବର ହେଉଛି ନିଯୁକ୍ତିକୁ ସାହାଯ୍ୟ କରୁଛି, ଅପ୍ରକୃତ ନମ୍ବର ବେକାରକୁ ସାହାଯ୍ୟ କରୁଛି। ଯଦି ଆମେ ପ୍ରକୃତ ନମ୍ବରକୁ ଟାର୍ଗେଟ୍ କରିବା, ତାହେଲେ ଏହି ସନ୍ଦେଶ ଆପଣମାନଙ୍କ ପାଇଁ କେତେ ସାହାଯ୍ୟ କରିବ, ତାହା ହିଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆମେ ଦେଖିବା ଯେ ଯେତେବେଳେ ଆମେ ଏମ୍ସିକ୍ୟୁକୁ ଆଟେଣ୍ଡ କରୁଛୁ, ଏମ୍ସିକ୍ୟୁକୁ ଆଟେଣ୍ଡ କରିବା ସମୟରେ ବ୍ଲୁ ଏବଂ black pen, ball pen use କରିବା ପାଇଁ ଇନଷ୍ଟ୍ରକ୍ସନ୍ ରହିଛି। ଯେଉଁ ଆପଣ ବ୍ଲାକେନ୍ ବା ବ୍ଲୁ କରିବେ, ସେ ଯେଉଁ ରହିଥିବ ହୋଲ୍, ସେଥିରେ ଆପଣ ବ୍ଲାକେନ୍ କରିବା ସମୟରେ ପୁରା କଭରେଜ୍ କରିବେ। ଯଦି ଅଧା ପନ୍ତରିଆ ଆପଣ ବ୍ଲାକେନ୍ କରିଛନ୍ତି, ତାହା କମ୍ପ୍ୟୁଟରରେ ମୂଲ୍ୟାଙ୍କନ କରାଯିବ ନାହିଁ। ଏହା ଗଭର୍ଣ୍ଣମେଣ୍ଟର ସ୍ୱତନ୍ତ୍ର ଇନଷ୍ଟ୍ରକ୍ସନ୍ ରହିଛି। ତା ସହିତ ଆପଣଙ୍କୁ ସବଜେକ୍ଟିଭ ଏବଂ ଅବଜେକ୍ଟିଭ, ସବଜେକ୍ଟିଭ ଲେଖିବା ପୂର୍ବରୁ ଆପଣଙ୍କୁ ଅବଜେକ୍ଟ ଲେଖାଯାଏ। ଅବଜେକ୍ଟିଭ ସହିତ ସବଜେକ୍ଟିଭ ଆଟାଚମେଣ୍ଟ ଥାଉଛି। ଆପଣ ଅବଜେକ୍ଟିଭ କ୍ୱେଶ୍ଚିନ୍ ଦେଇସାରିବା ପରେ ସବଜେକ୍ଟ ଆପଣ ଲେଖିବା ପାଇଁ ସମୟ ଡ୍ୟୁରେସନ୍ ଅନାବଶ୍ୟକ। ଯେତେବେଳେ ଜଣେ ଷ୍ଟୁଡେଣ୍ଟ 50 ମାର୍କ ଏମ୍ସିକ୍ୟୁକୁ ସପୋଜ ଦେଢ଼ ଘଣ୍ଟା ସମୟ ଦିଆଯାଇଛି, ସେ ଗୋଟେ ଅଧଘଣ୍ଟା ସମୟରେ ମନେକର ସମାପ୍ତ କରିଦେଇଛି, ତାହେଲେ ସିଏ ଚାହିଁଲେ ସବଜେକ୍ଟ ଲେଖିପାରିବ। ଏସବୁ ରୁଲ୍ ବି ସରକାରଙ୍କ ପାଖରେ ରହିଛି। ତା ପାଇଁ ବି ଚିନ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ବାସ୍ତବରେ ବହୁତ ଟ୍ୟାଲେଣ୍ଟ ଷ୍ଟୁଡେଣ୍ଟ ଅଛନ୍ତି, ବହୁତ ମେମୋରେବଲ୍ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ 50 ମାର୍କ ପାଇଁ 50 ମିନିଟ୍ ବି ସମୟ ନେଉଥାଉଛନ୍ତି। ସେମାନେ ଯେଉଁ ବଳକା ସମୟ ବସିବେ କାହିଁକି ସେଠି? ଆଉ ସେଇ ବସିବା ସମୟରେ ସେମାନେ ସବଜେକ୍ଟ ବି ଲେଖିପାରିବେ। ଏ ପ୍ରକ୍ରିୟା ବି ସରକାର ଚିନ୍ତନ କରୁଛନ୍ତି। ତେଣୁ ଏହା ନିହାତି ଭାବରେ ସମାଜ ପାଇଁ ବି ମେସେଜ ଯିବ ଯେ ବାସ୍ତବିକ ଜଣେ ଷ୍ଟୁଡେଣ୍ଟ 50 ମାର୍କ ଏମ୍ସିକ୍ୟୁ ଲେଖି ସାରିବା ପରେ ସବଜେକ୍ଟ କେତେ ସମୟ ପରେ ଲେଖିବ, ସାଙ୍ଗେ ସାଙ୍ଗେ ଲେଖିବ କି କିଛି ସମୟ ପରେ ଲେଖିବ, ଏସବୁ ନିୟମ କାନୁନ ସରକାର ତିଆରି କରୁଛନ୍ତି, ଯାହାକି ସୁନ୍ଦରତା ପାଇଁ ସାକାର କରିପାରିବ। ଏହା ଆସ୍ତେ ଆସ୍ତେ ନୋଟିଫିକେସନ୍ ଆସିବ। ଟାଇମ୍ ଟେବୁଲ୍ ବାହାରିଲା ପରେ ଅନ୍ୟ ନୋଟିଫିକେସନ୍ ସରକାର ମଧ୍ୟ ପହଞ୍ଚାଇବେ। ଏହା ସହିତ ଆମେ କହି ରଖୁଛୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆପଣଙ୍କର ଟ୍ୟାଲେଣ୍ଟ ରହିଛି, ସମୟ ରହିଛି, ଲେବର ରହିଛି, ପରୀକ୍ଷାରେ ଆପଣ ଆଟେଣ୍ଡ କରିବା ପାଇଁ କ'ଣ ପ୍ଲାନିଂ କରୁଛନ୍ତି? ସପୋଜ ଆପଣ କୋଶ୍ଚିନ୍ ଦେଖିଛନ୍ତି 8 ନମ୍ବର, ତାର ଆନ୍ସର୍ ବି ଅଛି। ହଠାତ୍ ଆପଣ ଆବସେଣ୍ଟ ମାଇଣ୍ଡେଡ଼ ହେଇ ସିରେ ଆପଣ ଯେଉଁ ବ୍ଲାକେନ୍ କରିବା ପାଇଁ ହୋଲ୍ ଥିବ ବା ଯେଉଁ ସ୍ପଟ୍ ଥିବ, ସେଥିରେ ଆପଣ ପେନ୍ଟାକୁ ପ୍ରଥମ ଥର ପାଇଁ ଗାରେଇ ଦେଇଛନ୍ତି। କିଛି ସମୟ ପରେ ଆପଣ ମନେ ପଡ଼ିଲା, ସେ ସମୟରେ ଆପଣ ବିକୁ ଆପଣ କ୍ଲିକ୍ କଲେ, ଯଦ୍ୱାରା ଆପଣ ଜାଣି ମଧ୍ୟ ଉତ୍ତର ଠିକରେ କରିପାରିଲେ ନାହିଁ, ଯାହା 1 ମାର୍କ ହରାଇଲେ। ଅର୍ଥାତ୍ କ୍ୱିକନେସ୍ ବା କ୍ୱିକ୍ ଡିସିସନ୍ ବା ଫ୍ଲକ୍ଚୁଏସନ୍ ବା ପ୍ରେସରରେ ଆପଣ କେବେ ବି ପେନ୍କୁ କୌଣସି ଯେଉଁ ରହିଥିବ, ଯେଉଁ ହୋଲ୍ ରହିଥିବ, ଯେଉଁ ଆମର ମାର୍କିଂ କରିବା ପାଇଁ, ଯେଉଁ ବ୍ଲାକେନ୍ କରିବା ପାଇଁ ଦିଆଯାଇଥିବ, ସେଇ ହୋଲ୍ରେ ଗାର ପକାଇବା ପୂର୍ବରୁ ଆପଣଙ୍କୁ ଚିନ୍ତନ କରିବାକୁ ପଡ଼ିବ। କାରଣ ଯଦି ଆପଣ ଏରେ ଗାର ପକାଇଛନ୍ତି, ଆଉ ଥରେ ଡିରେ ଗାର ପକାଇଛନ୍ତି ବା ବ୍ଲାକେନ୍ କରିବା ପାଇଁ ଆରମ୍ଭ କରିଛନ୍ତି ବିରେ, ଆଉ ଥରେ ମନେ ପଡ଼ିଲା ଡିରେ, ତାର ଅର୍ଥ ଆପଣ ସେଥିରେ ମାର୍କ ପାଇବେ ନାହିଁ। ଏହା ହେଉଛି କ୍ୱିକନେସ୍ର ଇମ୍ପାକ୍ଟ, ନେଗେଟିଭ୍ ଇମ୍ପାକ୍ଟ। ଆପଣ ଜାଣି ମଧ୍ୟ ମାର୍କ ହରାଇଲେ। ଏହା ମଧ୍ୟ ଅନେକ ପିଲାମାନେ ଯେତେବେଳେ ପ୍ରେସର ଥାଆନ୍ତି, ଏମିତି ପ୍ରେସର ଦ୍ୱାରା ଭୁଲ ହୋଇଥାଏ। ଉତ୍ତର ସେମାନେ ଜାଣିଛନ୍ତି, କିନ୍ତୁ ବ୍ଲାକେନ୍ କରିବା ସମୟରେ ଏରେ କରିଦେଉଛନ୍ତି। ହଠାତ୍ ଆଉ ଥରେ କୋଶ୍ଚିନ୍ ପଢ଼ିବା ସମୟରେ ତାଙ୍କର ଆନ୍ସର ଡି ହେଇଛି, ତାହେଲେ ଆଉ ଥରେ ସେମାନେ ଡିରେ ବ୍ଲାକେନ୍ କରୁଛନ୍ତି। ଏହାଦ୍ୱାରା ଆମର ନେଗେଟିଭ୍ ମାର୍କ ଆସିବ ଏବଂ ଆମର ଯେଉଁ ଟାର୍ଗେଟ୍ ମାର୍କ ଥିବ 50 ମାର୍କ, ଆମେ ଆଣିପାରିବା ନାହିଁ। ଓଭର କନଫିଡେନ୍ସ ଆମେ ଯାହା କହିପାରିବା, ଓଭର କନଫିଡେନ୍ସ ବେଳେବେଳେ ଭଲ ନମ୍ବର ଆଣିପାରେ, ଓଭର କନଫିଡେନ୍ସ ବେଳେବେଳେ ନମ୍ବର ମଧ୍ୟ କମେଇପାରେ। କ୍ୱିକନେସ୍ ବେଳେବେଳେ ଆମକୁ ଭଲ ପ୍ରଭାବ ପକାଇପାରେ, କ୍ୱିକନେସ୍ ବେଳେବେଳେ ଭୁଲ ନିଷ୍ପତ୍ତି ମଧ୍ୟ ନେଇପାରେ, ମାର୍କ କମାଇ ମଧ୍ୟ ପାରେ। ତେଣୁ ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ ଆଜି ଏମ୍ସିକ୍ୟୁରେ ପୁରା ନମ୍ବର ଆଣିବା ପାଇଁ, 50 ମାର୍କକୁ ପୁରା କରିବା ପାଇଁ କେଉଁ କେଉଁ ମାନସ ମନ୍ଥନ, ଚିନ୍ତନ ପ୍ରକ୍ରିୟା ଏବଂ ଅପରେସନ୍ ଷ୍ଟ୍ରାଟେଜିକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇଲୁ, ତାକୁ ସୂକ୍ଷ୍ମ ଭାବରେ ଆପଣ ଅନୁଭବ କରିବେ, ଅନୁଧ୍ୟାନ କରିବେ। ବାସ୍ତବିକ ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ ଯେଉଁ exam tips, exam freshness, exam update ଆମେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ, ତାହା କେତେ ଆପଣମାନଙ୍କୁ ସକ୍ରିୟ କରିପାରିବ। ପରୀକ୍ଷା ଆରମ୍ଭର ପ୍ରଥମ ଦିନ, ଅର୍ଥାତ୍ ଯଦି ପରୀକ୍ଷା 10 ତାରିଖରେ ହେଉଛି, ଆପଣ 9 ତାରିଖ ଯଦି ଏଇ ଅପରେସନକୁ ଷ୍ଟାର୍ଟ କରିବେ, ଆମେ ଆପଣଙ୍କୁ ଯାହା ବର୍ତ୍ତମାନ କହିଗଲୁ, ଯଦି ତାହା ଆପଣ ଅପରେସନ୍ ଷ୍ଟାର୍ଟ କରିବେ, ଅର୍ଥାତ୍ 17 ତାରିଖ ଭିତରେ ଆପଣ ପରୀକ୍ଷାରେ ପୁରା ନମ୍ବର ଆଣିପାରିବେ ଏବଂ ଉଚ୍ଚ ନମ୍ବର ବି ଆଣିପାରିବେ, ଯାହା ପ୍ରକୃତ ନମ୍ବର ଆଣିପାରିବେ। ତେଣୁ ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ ଏହା ଥିଲା ମାତୃଭାଷାରେ ପୁରା ନମ୍ବର ଆଣିବା ପାଇଁ, ମାତୃଭାଷାରେ ପୁରା ସଫଳତା ପାଇବା ପାଇଁ MCQ, ଯାହାକୁ ଆମେ କହିପାରିବା ମୋଷ୍ଟ କନଫ୍ୟୁଜିଂ କୋଶ୍ଚିନ୍ ଆମ ଭାଷାରେ, ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଆପଣଙ୍କ ଭାଷାରେ, ଅର୍ଥାତ୍ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ରେ ପୁରା ନମ୍ବର ଆଣିବା ପାଇଁ କେଉଁ କେଉଁ ଷ୍ଟ୍ରାଟେଜି, କେଉଁ କେଉଁ ପ୍ଲାନିଂ ରହିଲା, ଆମେ ଆପଣଙ୍କୁ କହିଦେବୁ। ଏହାପରେ ଆମେ ସବଜେକ୍ଟିଭ ସେକ୍ସନରେ ନେକ୍ସଟ ଗୋଟେ ଦିନ ପରେ ଆଉ ଥରେ ଆପଣମାନଙ୍କ ପାଖକୁ ଆଉଛୁ, ପହଞ୍ଚିବୁ। ପରୀକ୍ଷା ସମ୍ପର୍କିତ, ପରୀକ୍ଷାକୁ ଦୂର ନ କରି ନିକଟ କରିବାର ପ୍ରକ୍ରିୟା, ପରୀକ୍ଷାକୁ ସାକାର କରିବା ପାଇଁ ପ୍ରକ୍ରିୟା, ପରୀକ୍ଷାକୁ ସ୍ୱାଗତ କରିବା ପାଇଁ ପ୍ରକ୍ରିୟା, ପରୀକ୍ଷାକୁ ନ ଡରିବା ପାଇଁ ପ୍ରକ୍ରିୟା, ଏପରି ଅନେକ ପ୍ରକ୍ରିୟାକୁ ନେଇ ଆପଣମାନଙ୍କ ପାଖରେ ଆମେ ପହଞ୍ଚିବୁ ଖୁବ୍ କମ୍ ଦିନ ଭିତରେ ସବଜେକ୍ଟ ସେକ୍ସନକୁ ନେଇ। ଆଜି ଥିଲା ମାତୃଭାଷାର ଅବଜେକ୍ଟିଭ କୋଶ୍ଚିନ୍ରେ ପୁରା ନମ୍ବର ପାଇବାର ସମସ୍ତ ପ୍ରକ୍ରିୟା, ସମସ୍ତ ମନ୍ତ୍ରକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ପରବର୍ତ୍ତୀ ପ୍ରକ୍ରିୟାରେ ସବଜେକ୍ଟ ସେକ୍ସନର କୋଶ୍ଚିନ୍କୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ତେଣୁ ଆମ ତରଫରୁ ପ୍ରେଜେଣ୍ଟେସନ୍ କରାଯାଇଥିବା ସମସ୍ତ ଇନଫର୍ମେସନ୍କୁ ଆପଣମାନେ ଅନୁଭବ କରିବେ। 2023 ମାର୍ଚ୍ଚ ମାସରେ ହେବାକୁ ଥିବା ପରୀକ୍ଷାରେ ଉଚ୍ଚ ନମ୍ବର ଆଣିବା ପାଇଁ, ପ୍ରକୃତ ନମ୍ବର ଆଣିବା ପାଇଁ ରହିଥିବା ସମସ୍ତ ପ୍ରକ୍ରିୟାକୁ, ସାଧନକୁ, ସାଧନାକୁ ନିଜର କରି ମାଟ୍ରିକୁଲେସନ୍ ପରୀକ୍ଷା, ଯାହା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମାର୍ଚ୍ଚ ମାସରେ ହେବାକୁ ଯାଉଛି, ସେହି ପରୀକ୍ଷାରେ ବାସ୍ତବ ନମ୍ବର ଆଣିବା ପାଇଁ ଯେଉଁ ମେସେଜ, ଯେଉଁ ଇନଫର୍ମେସନ୍ ପ୍ରେଜେଣ୍ଟ କରାଗଲା ଏସ. କେ. ଏଜୁକେସନ୍ ଟ୍ରାକ୍ ତରଫରୁ, ତାକୁ ଅତି ସୂକ୍ଷ୍ମ ଭାବରେ ଅନୁଧ୍ୟାନ କରି ପୁରା ନମ୍ବର ପାଇବା ପାଇଁ ଆପଣ ଚେଷ୍ଟିତ ହେବେ, ଯାହାକି ସଫଳତାର ସହିତ ଭଲ ନମ୍ବର ରଖି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଆମ ତରଫରୁ ଶୁଭେଚ୍ଛା ଜ୍ଞାପନ କରାଗଲା। Thanks for watching this program. ଏହି ଭିଡ଼ିଓ ଦେଖିଲା ପରେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ କରିବେ ଏବଂ ସେୟାର କରିବେ। ପରୀକ୍ଷା ଏକ ସହଜ ବିଷୟ, ଏହାକୁ ଆମେ ସ୍ୱାଗତ କରିବା। Thanks for watching this program by SK Track.